କେମିତି ହେଉଛି। ଫାଷ୍ଟ ମୁଁ ନେଇଛି ଚୁନା ନେଇଛି। ଏଇ ଗିନା ମାପରେ ମୁଁ ଚିନା ନେଇଛି ଦେଢ଼ ଗିନା। ସେଥିପାଇଁ ପାଣି ନେଇଛି ମୁଁ 4 ଗିନା। 3 ଗିନା ଆକ୍ଚୁଆଲି ପାଣି ଦରକାର ହେବ, ସେଇ ଗିନାରେ ମୁଁ 4 ଗିନା ପାଣି ନେଇଛି, କିନ୍ତୁ 3 ଗିନା ପାଣି ଦରକାର ହେବ। ମୁଁ ଆଉ ଟିକେ ଗରମ ପାଣି ଖୋଲିକି ରଖିଦେବି, କାଳେ ଟିକେ ଦରକାର ପଡ଼ିବ କି କ'ଣ। ଆଉ ଗୋଟେ ଅଲଗା ଗିନାରେ ଟିକେ ପାଣି ନେଇଛି, ତା ଦେହରେ 2 ଚାମଚ ମୁଁ ପକେଇଛି ଚୁନା। ଚୁନାକୁ ପକେଇକି ଏମିତି ଗୋଟେ ଘୋଳ ସୃଷ୍ଟି କରିଛି। ଦେଖନ୍ତୁ, ଘୋଳ ତିଆରି କରିଛି। ସେ ଘୋଳଟା ପାଣି ଫୁଟିଲେ ଏଇ ଘୋଳଟାକୁ ଦିଆଯିବ। ପାଣି ଫୁଟିଲା ପରେ ଏଇ ଘୋଳଟା ଦିଆଯିବ ଆଉ ଲୁଣ ବି ସ୍ୱାଦ ଅନୁସାରେ ପଡ଼ିବ। ପାଣି ଫୁଟୁ, ତାପରେ ଆମେ କରିବା। ଏପଟେ ଏଇ ଗ୍ୟାସରେ, ଆଉ ଗୋଟେ ଗ୍ୟାସରେ ମୁଁ କ୍ଷୀର, 1 ଲିଟର କ୍ଷୀର ଆଉ ଅଧ ଲିଟର ପାଣି ଦେଇକି ତାକୁ ଫୁଟଉଛି। ପାଣି ଫୁଟିଗଲାଣି, ଫୁଟି ଆସିଲାଣି। ମୁଁ ପାଣି ଖୋଲି ଦେଉଛି କିଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏବେ ମୁଁ ତିଆରି କରି ରଖିଥିଲି ଯେଉଁ ଘୋଳଟିକୁ, ସେଇ ଘୋଳଟିକୁ ଦେଇଦେଉଛି ଏଥିରେ। ଏଇଟା ଦେଇକି ଯଦି ତାପରେ ଚୁନା ପକେଇବେ, ଏଇଟା ପୁରା ଭଲ କି ସିଝିଯିବ। ତାପରେ ଚୁନା ପକେଇଲେ ଖଳି ଗୋଟି ହେବନି କି ଆଉ ଭଲ କି ସିଝିବ ବି, ବିଲକୁଲ ଗୋଟି ହେବନି ଖଳି। ଏକୁ ଆମେ ଭଲ କି ଘାଣ୍ଟିବା ଫୁଟିଲା ପର୍ଯ୍ୟନ୍ତ। କିନ୍ତୁ ଫୁଟି ଆସିଲାଣି, କିନ୍ତୁ ଭଲ କି ସିଝିଗଲେ ଏଇ ଆଣଟା, ତାପରେ ଆମେ ଚୁନା ପକାଇଦେବା। ଏଇଭଳି ଭାବରେ ଆପଣ ଯଦି ଜନ୍ତୁଣି ପ୍ରସ୍ତୁତି କରିବେ, ବିଲକୁଲ ଗୋଟି ହେବନି ଆଉ ବହୁତ ସହଜରେ ହେବ। ବହୁତ ଲୋକଙ୍କର ସବୁ ଜନ୍ତୁଣିରେ ସବୁ ଗୋଟି ଗୋଟି ରହିଯାଏ, କିନ୍ତୁ ଏମିତି ଏଇ ପ୍ରୋସେସରେ କଲେ ବିଲକୁଲ ଜନ୍ତୁଣି ଗୋଟି ହେବନି। ଦେଖନ୍ତୁ, ପରଫେକ୍ଟ ପୁରା ହେଇଗଲା। ଯେତିକି ପାଣି ନେଇଥିଲି ଠିକ୍ ସେତିକି ପାଣିରେ ହେଇଗଲା। ମୁଁ ଟିକେ ପାଣି କିଛି ସମୟ ତାକୁ ଘୋଡ଼େଇ ଦେବା। ଏଇଟା ଜନ୍ତୁଣିଟି ସିମ୍ରେ, ଆଞ୍ଚ ପୁରା ସିମ୍ କରିକି କିଛି ସମୟ ଜନ୍ତୁଣିକି ଆମେ ଘୋଡ଼େଇ ଦେବା, ତା ଭିତରେ ସିଝିଯିବ। ଦେଖନ୍ତୁ, ଫଳି କେତେ ସୁନ୍ଦର ନରମ ମୁଲାୟମ ହେଇଛି। ଏବେ ଆମେ ତିଆରି କରିବା କେମିତି ଆମେ ବଳୁଛେ। ବହୁତ ସହଜ ଭାବରେ ହୁଏ ଏ ପିଠାଟି। ଏଇଟା ଗୋଟେ ଆମ ଓଡ଼ିଶାର ବହୁତ ଗାଉଁଲି ଗାଁ ଗହଳିରେ ହୁଏ, ସମସ୍ତେ କରନ୍ତି ଏ ପିଠା। ଏହିପରି ଭାବରେ ବଳିବେ। ଏ ଦେଖନ୍ତୁ, ବଳା ହେଇଗଲା। ଏଇପରି ଭାବରେ ବଳିଦେବେ। ଟିକେ ପାଣି ହାତ ହେଇକି ଏମିତି ଛୋଟ ଛୋଟ କରିକି ବଳିଦେବେ ସବୁ। ଏଇ ବଳା ହେଇଗଲା। ଏବେ ଆମେ ତିଆରି କରିଦେବା। ସେପଟେ କ୍ଷୀର ବି ଆମର ଦେଖନ୍ତୁ, କ୍ଷୀର ଫୁଟିଗଲାଣି। ଏବେ ଆମେ ଚିନି ଏ କ'ଣ ପିଠାକୁ ଦେଇଦେବା। ଧୀରେ ଧୀରେ ପକେଇବେ, ନହେଲେ କ୍ଷୀରଟା ଫୁଟୁଛି ନା, ଛିଟକିକି ପଡ଼ିବ। ଗୁଜୁରାତି ଗୁଣ୍ଡ ବି ଦେଇଦେବା। ନଡ଼ିଆ ବି ଦେଇଦେବି। ସବୁ ସେ ଫୁଟିଯିବ। ଫୁଟିବା ପାଇଁ ଭଲକି ଛାଡ଼ିଦେବା। ଭଲକି ଫୁଟିଗଲେ, ସିଝିଗଲେ ପିଠାଟା, ତାପରେ ଆମେ ଚିନି ଦେବା। ଦେଖନ୍ତୁ, ଏ ଫୁଟିଗଲାଣି ଭଲକି। ଏବେ ଚିନି ଆଉ ଲୁଣ ପକେଇଦେବା। ଏଟା ମିଠା ଜିନିଷ ଯେହେତୁ ଅଳ୍ପ ଲୁଣ ପକେଇଲେ ହେଇଯିବ। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଘରେ ବନେଇବେ, କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଏବେ ଆମର ପ୍ରସ୍ତୁତି ହେଇଗଲା ଗଇଁଠା ପିଠା।